ଫ୍ରେଣ୍ଡସ୍, ଆଉ ଆମେ ସକାଳୁ ଉଠି ସାରିଲେନି ଆଉ ଆଜି ବର୍ଷା ହଉଛି ଆଉ ଆମର କ୍ଷୀର ମାଉସୀ ବି ଆସିକି ପହଞ୍ଚି ଗଲେନି ଆଜି କ୍ଷୀର ଦେବା ପାଇଁ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆଉ ମାଉସୀ ଆସିକି ଛିଡ଼ା ହେଇଗଲେନି। ଆସନ୍ତୁ ଟିକେ। ଏ ମାଉସୀ ଆସିଲେ, ମାଉସୀ ମାସ୍କ ଲଗେଇ ଦଉଛନ୍ତି କାହିଁକି ନା ଭାଇରସ ତାଙ୍କୁ ଆଟାକ୍ କରିବ। ମାଉସୀ, ହାଇ କର, ହାଇ ହାଇ ହାଇ। ଆଉ କୁହ ତ ଲାଇକ୍, କୁହ ଲାଇକ୍।
ଲାଇକ୍।
ସେୟାର।
ନାଇଁ, ମୁଇଁ ସେନ୍ତାଟା ଜାନେନି।
ଓ କୁହ ସେୟାର, କୁହ ତ।
ଦେବେ ମତେ।
ସେୟାର। ମାଉସୀ କହୁଛନ୍ତି ମୁଁ ଜାଣିନି ସେଗୁଡ଼ା। ଫ୍ରେଣ୍ଡସ୍, ମୁଁ ସକାଳୁ ଆଜି ଉଠି ସାରିଲିନି, ଘରେ ଅଧେ କାମ ସାରି ସାରିଲିନି। କ'ଣ ନା ସକାଳୁ ଝାଡ଼ୁ ସରିଲାନି ଆଉ ଫୁଲ ଆଣା ସରିଲାନି, ସମସ୍ତଙ୍କ ବ୍ରେକଫାଷ୍ଟ ସରିଲାନି, ବ୍ରେକଫାଷ୍ଟ ବନା ସରିଲାନି, ଚା ପିଆ ସରିଲାନି। ତ ଏବେ ମୁଁ ଆସିଲି ଉପରକୁ, କାହିଁକିନା ଉପରେ ମୁଁ କିଛି କରିନାହିଁ। ବେଡ଼୍ରେ ବେଡ଼ସିଟ୍ ପକେଇବି, ପୁଣି ଏଇଟା ଝାଡ଼ୁ ଲଗେଇବି। ଏତେ ଲୁଗା ଦେଖନ୍ତୁ, ଏଇ ଲୁଗା କାଲି ପାଖରୁ ପଡ଼ିଛି, ସେଗୁଡ଼ାକ ସବୁ ପୁରେଇକି ରଖିବି। ତ ଆଜିର ବଲାଙ୍ଗୀରର ପାଗ ଏତେ ଭଲ ନାହିଁ, ଆଜି ବର୍ଷା ହେଉଛି। ଦେଖିପାରୁଥିବେ ବାହାର, ଆଜି ଖରା ନାହିଁ, ଆଜି ପୁରା ବର୍ଷା। ବାହାରେ ବର୍ଷା ହେଉଛି ଆଉ ବହୁତ ଥଣ୍ଡା ଥଣ୍ଡା ହେଉଛି, କାହିଁକିନା ଏମିତି ପାଗ ହେଉଛି, କେତେବେଳେ ବର୍ଷା କେତେବେଳେ ଖରା। ତ ଏମିତିଆ ହେଲା ବେଳକୁ ସମସ୍ତଙ୍କ ଦେହ ବି ଖରାପ ହେଉଛି। ତ ଏଇଠି ମାମା ଖେଳୁଛି, ଆଉ ବହୁତ ବଦମାସ ହେଉଛି। ସକାଳୁ ଏତେ ଥଣ୍ଡା ହେଲାକୁ ପୁଣି ସେ ବାହାରକୁ ଯିବ କହୁଛି, କ'ଣ କରିବେ କୁହନ୍ତୁ? ସେଥିପାଇଁ ତାକୁ ଉପରକୁ ନେଇ ଆସି ସେ ଟିକେ ଖେଳିବ, ମୁଁ ଆଉ ତା ଭିତରେ ଟିକେ କାମ ସାରିଦେବି। ଆଉ ସମସ୍ତେ ତଳେ ଅଛନ୍ତି, ଆମେ ଦି ମା ଝିଅ ଏଇଠି ଉପରେ ଅଛେ। ଆଉ ଏମିତି ଦେଖନ୍ତୁ କେମିତି ପକେଇକି ମୋ ଝିଅ ଯାଇଛି। ମୁଁ ତାକୁ ଗୋଟେଇକି ରଖୁଛି, ସେ ପକଉଛି, ଉଠଉଛି, ପକଉଛି। କେତେ ବିରକ୍ତି କରୁଛି ଝିଅ ମୋର। ଏଇଠି ପିଲାକୁ କେଉଁଠି ରଖିଛି, ଏମିତି ସବୁ କରୁଛି। ତାର କାରନାମା ସବୁ ଏମିତିଆ। ଆଉ ସେ ଖେଳୁଛି, ତ ତା ଭିତରେ ମୁଁ ଏଗୁଡ଼ାକ ସବୁ କାମ ସାରିଦେବି, ତ ତାପରେ ଗାଧେଇ ଯିବି। ଅଲରେଡ଼ି ହେଇଗଲାଣି 11ଟା 15, କାହିଁକିନା ଆଜି ଏତେ ଲେଟ୍ ହେଇଗଲା ଯେ ଆଉ କହିବା ନଯାଏ। ତାକୁ ଖୁଆଇବା ପାଇଁ ମାମାକୁ ମୋର 45 ମିନିଟ୍ ପୁରା ପଳେଇଗଲା ସେଆଡ଼େ, ପୁରା ଗୋଟେ ଘଣ୍ଟା କହିଲେ ଚଳେ। ମେଡ଼ିସିନ ଖୁଆଇକି ଏଇ ଦେଖନ୍ତୁ ତଳେ କେମିତି ଗଡ଼ୁଛି, ଦେଖ ପିଲାଟାକୁ, ଦେଖ କେମିତି ତଳେ ଗଡ଼ୁଛି। ଏତେ ବଦମାସ ହେଇଛି ସେ। ଦେଖନ୍ତୁ ଦେଖନ୍ତୁ ରାଗ ଦେଖନ୍ତୁ, ଏ ଝିଅର ରାଗ। ହସୁଛି, କହିଲା ବେଳକୁ ହସୁଛି। ଏମିତି ଜିଦି ହଉଛି ମାମା। ଆକୁ କ'ଣ ପନିଶମେଣ୍ଟ ଦିଆହବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାକୁ ମୁଁ ଏବେ ପନିଶମେଣ୍ଟ ଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ପୁଣି କଥା ହେବା। ଗାଧେଇକି ଆସିଗଲି, ଏବେ ଯିବା ତଳକୁ। ମାମା ଶୋଇଗଲା, ମାମା ବି ଗାଧେଇ ନେଇ ଶୋଇଗଲା। ଆଉ ପୁଣି ଥରେ ଖରା ବାହାରିଲାନି, ଆଉ ଯିବା ତଳକୁ ରୋଷେଇ କରିବା ଲଞ୍ଚ ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଆଜି ଆଉ ପୂଜା କରିବା ନାହିଁ, ଆଜି ଶ୍ୱଶୁର ପୂଜା କରିଦେବେ। ତ ଆଜି ବହୁତ ଲେଟ୍ ହେଲାନି, ତ ମୁଁ ଜଲ୍ଦି ତଳକୁ ଯିବା ଆଉ ଲଞ୍ଚର ପ୍ରିପେୟାର କରିବା। ତ ଚାଲନ୍ତୁ। ସରି ସରି ଆସିଲାନି। ଏବେ ମୁଁ ଏଠି ବଡ଼ି ଆଉ କଲରା ଭାଜିକି ରଖିନେଇଛି। ଏଠି ମାମା ପାଇଁ ଡାଲମା ବନେଇଛି ଆଉ ଏଠି ଶାଗ ଭଜା। ତ ଏବେ ମୁଁ ବନେଇବି ଫୁଲକୋବି ଛୁଇଁ ଆଳୁ ତରକାରୀ। ସେଥିପାଇଁ ମୁଁ ତେଲ ପକେଇ ଦେଇଛି, ସେଥିରେ ଗୋଟେ ବଡ଼ ପିଆଜ ନେଇଛି, ତାକୁ ମୁଁ ଭାଜି ନେବି। ଆଉ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେବିନି, ତାକୁ ଛେଚିକି ଦେବି। ତ ସେଟା ଛେଚି ସାରିଲିଣି, ତ ପିଆଜ ଭାଜିଗଲା ପରେ ସେଟା ପକେଇବି। ପିଆଜ ଆମର ଭାଜି ଆସିଲାଣି, ତ ଏବେ ମୁଁ ଅଦା ରସୁଣ ପେଷ୍ଟ ପକେଇଦେଲି। ପେଷ୍ଟ ନୁହେଁ, ଛେଚା ପକେଇଦେଲି ଆଉ ତାକୁ ଭାଜିନେଲି, କାହିଁକିନା ଆକୁ ଟିକେ ଅଧିକା ଭାଜିବା ପାଇଁ ପଡ଼େ। ଗ୍ରାଇଣ୍ଡିଙ୍ଗ ହେଲେ କ'ଣ ହେଉଛି, ସେଟା ପ୍ଲେନ୍ ହେଇଯାଇଥାଏ। ଏଇଟା ଟିକେ ଖଦଡ଼ା ଖଦଡ଼ା ରହିଛି, ତାକୁ ଟିକେ ଅଧିକ ଟାଇମ୍ ଭାଜିବା ପାଇଁ ପଡ଼େ। ତ ଆକୁ ବି ତେଲ ଛାଡ଼ିବା ଯାଏଁ ଭାଜିବା। ମୁଁ ଏଠି ଛୁଇଁକୁ ସିଝେଇ ନେଇଛି, ଗୋଟେ ସିଟି ଦେଇ ଦେଇଛି ଛୁଇଁରେ, ଆଉ ଆଳୁ ସିଝେଇକି ରଖି ଫୁଲକୋବି ଭାଜିକି ରଖିଛି, ତାକୁ ଏଥିରେ ଦେବା। ଆମର ମସଲା ହେଇ ଆସିଲାଣି। ଏବେ ମୁଁ ଏଇଠି ତେଲ ଛାଡ଼ି ଦେଇଛି। ଗୋଟେ ଟମାଟୋ ପକାଇଦେବା, ବଡ଼ ଟମାଟୋଟା। ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ତ ଏବେ ଏଥିରେ କିଛି ଅଳ୍ପ ପାଣି ପକାଇବା। ତ ଏବେ ହେଲା ଆମେ ସିଝି ଆସିଲାଣି, ଆଉ ଟିକେ ସିଝିବ ମସଲା, ତ ତାପରେ ଆମ ମସଲା ହେଇଯିବ। ତ ସେଟା ହେବା ଭିତରେ ମୁଁ ଏଠି କିଛି ଗୋଟେ ବାଇଗଣ ଆଉ ପାଞ୍ଚଟି ଟମାଟୋକୁ ପୋଡ଼ି ଦେଇଛି, ତାକୁ ଟିକେ ଭର୍ତ୍ତା ବନେଇଦେବା। ତ ଆମ ମସଲା ହେଇ ଆସିଲାଣି, ଦେଖନ୍ତୁ।
ମସଲା ହେଇ ଆସିଲାଣି, ସେଥିରେ ମସଲାରୁ ତେଲ ଭାଗ ହେଇଗଲା, ମାନେ ତେଲ ଛାଡ଼ି ଦେଇଗଲାଣି। ତ ଏବେ ମସଲା ହେଇ ଆସିଲାଣି। ତ ଏଇଠି ମୁଁ ଆଳୁ ଆଉ ଫୁଲକୋବି ଆଉ ଛୁଇଁ ଭାଜିକି ରଖିଥିଲି। ଛୁଇଁ ଆଉ ଆଳୁ ସିଝେଇକି ରଖିଥିଲି, ଫୁଲକୋବି ଭାଜିକି ରଖିଥିଲି, ତାକୁ ପକେଇଦେବି ଆଉ ତାକୁ କଷି ନେବି। ଏବେ ଏଥିରେ ମୁଁ ପାଣି ପକେଇଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଦେବେ। ତେବେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବେ ଆଉ ଅଳ୍ପ ଗରମ ମସଲା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଇଠି ମୁଁ ଟମାଟୋ ଆଉ ବାଇଗଣର ଚୋପା ଛଡ଼େଇକି ସଫା କରି ନେଇଛି। ଏଥିରେ କିଛି ରସୁଣ ପକେଇଛି, 5ରୁ 6 କୋଲା, ସ୍ୱାଦ ଅନୁଯାୟୀ ଲୁଣ। ଏଥିରେ କଞ୍ଚା ସୋରିଷ ତେଲ ଦେବେ ହାଫ୍ ଟି ସ୍ପୁନ୍। ତ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେବେ, ସରି, ଜିରା ଗୁଣ୍ଡ ଦେବେ ଆଉ ଅଳ୍ପ ପିଆଜ। ଆପଣଙ୍କୁ ଯେତିକି ପିଆଜ ପସନ୍ଦ, ଆପଣ ସେତିକି ଦେବେ। ମୁଁ ଟିକେ ଗୋଟେ ବଡ଼ଟେ ପିଆଜ ନେଇଛି। ଆଉ କଞ୍ଚା ଲଙ୍କା। ଆଉ ତାକୁ ଭଲ ଭାବେ ଗୋଳେଇ ନେବେ। ରସୁଣ ଗୁଡ଼ାକ ଏମିତି ଛେଚି ଦେବେ, ମାନେ ଏମିତି ଚକଟି ନେବେ। ଲଙ୍କା ଯେମିତି ଚକଟନ୍ତି ସେମିତି। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ଧନିଆ ପତ୍ର ଦେଉନାହିଁ। ଆପଣଙ୍କ ପାଖରେ ଥିଲେ ଦେବେ। ତ ହେଇଗଲା ବାଇଗଣ ଟମାଟୋର ଭର୍ତ୍ତା। ଆଉ ଏଇଠି ବସେଇଥିଲି, ଇଏ ବି ଫୁଟି ଆସିଲାଣି। ଆଉ ଟିକେ ଫୁଟିଗଲା ପରେ ତାକୁ ବାହାର କରିନେବା। କୋବିର ତରକାରୀ ହେଇଗଲାନି, ତାକୁ ଏବେ ମାମା ଉଠିକି ଚକୋଲେଟ୍ ଖାଉଛି। ଆଜି ମାମା ଗାଧେଇ ନାହିଁ, ଏମିତି ଶୋଇଥିଲା। ମାମା ଆମର ଉଠି ସାରିଲାନି ଆଉ ଉଠିକି ଚକୋଲେଟ୍ ଖାଉଛି। ମାମା ନ ଗାଧେଇକି ଶୁଖି ପଡ଼ିଥିଲା ଆଉ ଏବେ ଉଠିଲା। ଏବେ ଗାଧେଇବ, ଖାଇବ ଆଉ ଶୋଇବ, ଆଉ ଶୋଇବନି। ଆଉ ମାମା ଉଠିଲା ଏବେ, ତାକୁ ଟିକେ ଗଧେଇ ଦେବି। ଗଧେଇବିନି, କାହିଁକି ନା ଅଲରେଡ଼ି 2ଟା ବାହାରିଗଲାନି। ତାକୁ ଟିକେ ତେଲ ଲଗେଇକି ମାନେ ଏମିତି ଧୁଆ ଧୁଇ ଟିକେ କରିଦେବି, କାହିଁକି ଥଣ୍ଡା ଧରିଯିବ। ଆଜି ସକାଳୁ ବର୍ଷା ହେଉଥିଲା, ପୁଣି ଖରା ହେଲା। ଏମିତି କ'ଣ ହେଉଛି ପାଗର କିଛି ତାଳତାମ୍ୟ ନାହିଁ। ତ ଚାଲନ୍ତୁ, ଆକୁ ଟିକେ ମାମାକୁ ଟିକେ ତେଲ ଫେଲ ଲଗେଇଦେବା ଆଉ ଟିକେ ଧୁଆ ଧୁଇ କରିଦେବା ମାମାକୁ, ପୁଣି କଥା ହେବା। ପାଉଁଜି ପିନ୍ଧୁଛି, ଗୋଟେ ପିନ୍ଧିଛି ଆଉ ଗୋଟେ ହାତରେ ଧରିକି ଖେଳୁଛି। ମାମା, ପାଉଁଜି ତମର କାହିଁକି ପାଉଁଜି? ତ ଆମେ ଖାଇବା ପାଇଁ ବସିଲେ। ଏଠି ବଡ଼ି ଭଜା, କଲରା ଭଜା, ଶାଗ ଭଜା ଆଉ ଟମାଟୋ ବାଇଗଣର ଭର୍ତ୍ତା, ଛୁଇଁ ଆଳୁ ଫୁଲକୋବି ତରକାରୀ ଆଉ ଛେନାପୋଡ଼। ତ ଏବେ ଟିକେ ଖାଇନେବା। ତ ଖାଇସାରିଲା ଆସିଗଲି କିଚେନକୁ। ସନ୍ଧ୍ୟା ହେଇଗଲାଣି, ମାମାକୁ ଶୁଆଇଦେଲି ଆଉ ତା ପାଖରେ ଟିକେ ଶୋଇ ପଡ଼ିଥିଲି। ଏବେ ପୁଣି ବର୍ଷା ଆରମ୍ଭ ହେଲାନି। ମାନେ କେତେବେଳେ କ'ଣ ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି। ତ ଯାହା ବି ହଉ, ହେଉଛି ବାହାରେ, ଆମେ ତ ଘର ଭିତରେ ଅଛେ। ଆଉ ଆପଣମାନେ ବି ବାହାରକୁ ଏତେ ବାହାରନ୍ତୁନି, କାହିଁକିନା ଏବେ ସିଚୁଏସନ୍ ଜମାରୁ ଭଲ ନାହିଁ। ଆଉ ଏମିତି ପାଗ ହେଲେ ତ ପୁଣି ଦେହ ଖରାପ ସମସ୍ତଙ୍କର ହବାଟା ସୁନିଶ୍ଚିତ। ଆଉ ମୁଁ ଏବେ ଆସିକି ପୁଣି ଅଟା ଗୋଳେଇ ସାରିଲିଣି, କାହିଁକି ମାମା ଉଠି ପଡ଼ିବ ତ ମୋତେ ରୁଟି କରିବା ପାଇଁ ଦେବନି। ତ ମୁଁ ଅଟା ଗୋଳେଇକି ରୁଟି ଆରମ୍ଭ କରିସାରିଲିନି, ଅଲରେଡ଼ି ଗୋଟେ ଦୁଇଟା କରିସାରିଲିନି ରୁଟି। ଆଉ ଚାଲନ୍ତୁ, ରୁଟି ଟିକେ ଜଲ୍ଦି ଜଲ୍ଦି କରିଦେବା। ଆଉ ଥଣ୍ଡା ପାଗ, ଟିକେ ସମସ୍ତଙ୍କୁ ସାଥିରେ ଟିକେ କଥା ହେବା ବସିକି। ରୁଟି ସରିଲା ପରେ ଟେନସନ୍ ସରିଲା। ତରକାରୀ ଅଲରେଡ଼ି ହେଇଯାଇଛି, ସବୁ ପରଟା ହେବ ଆଜି। ଅଳ୍ପ ରୁଟି ହେବ, ଅଳ୍ପ ପରଠା ହେବ। ଆଉ ଯଦି ଖାଇବେ କିଏ କହିବେ ଆଉ କିଛି ସିମେଇଆ ଫିମେୟା, ତ ସିମେଇ ଯଦି କରିବା ପାଇଁ କହିବେ ତ ଲାଷ୍ଟକୁ ସିମେଇଟା ଅଳ୍ପ ଟାଇମ୍ ରହିଯିବ, ତ ସେଟା ଲାଷ୍ଟକୁ କରିବା। ଏବେ ଗୁଡ଼ାକ ସାରିଦେଇ ତାପରେ ଟିକେ କଥା ହେବା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ରୁଟିଟା ବନେଇଦେଇ ତାପରେ, କାହିଁକିନା ମାମା ଯଦି ଉଠି ପଡ଼ିବ ମୋତେ କିଛି କରିବା ପାଇଁ ତ ମୁଁ ଜଲ୍ଦି ଜଲ୍ଦି କାମଟା ସାରିଦେଇ ପୁଣି କଥା ହେବା। ପୁଣି ମାମା ସାଥିରେ, ମାମା ଉଠିଲା ପରେ ମାମା, ତୁମେ, ଆପଣ, ମୁଁ ସମସ୍ତେ ମିଶିକି କଥା ହେବା। ତ ଘରେ ସମସ୍ତେ ଥିବେ, ସମସ୍ତେ ଟିକେ କଥା ହେବା। ତ ଚାଲନ୍ତୁ, କାହିଁକିନା ଘର ମାନଙ୍କ ସମସ୍ତଙ୍କ ସାଥିରେ ଆଜି ଭେଟ ହେଇନାହିଁ, ତ ଆପଣମାନଙ୍କୁ ବି ଘର ସମସ୍ତଙ୍କ ସାଥିରେ ଭେଟ ହେବାର ଅଛି। ତ।
ତ ସେତେବେଳକୁ କିଛି ନା କିଛି ଆସିଥିବ ଟିଫିନ୍, ବସିକି ଖାଇବେ ସମସ୍ତେ, ସେ ମଜା ଗୋଟେ ଅଲଗା ଥିବ। ତ ତା ଭିତରୁ ମୋତେ ରୁଟି ବନେଇ, ପାଗଟା ଯେମିତି ହେଇଛି, ସବୁ ଫ୍ୟାମିଲି ମାନଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିବାର ବଢ଼ିଆ ପାଗଟେ ଦେଇଛି। ତ ମୁଁ ଜଲ୍ଦି ଜଲ୍ଦି ରୁଟିଟା କରିଦିଏ, ତାପରେ ଯିବା ସବୁ ମିଶିକି ଟିକେ ସାଙ୍ଗରେ ମୁଢ଼ି ଫୁଡ଼ା ଟିକେ ଛଣାଛଣି ଟିକେ ଖା ଖୁଇ ହବ। ତ ରାତିରେ ତ ଡିନର ହବ ରୁଟି, ଆଉ କ'ଣ? ଆମେ ତ ସବୁଦିନ ରୁଟି, ଆମର ସବୁଦିନ ରୁଟି। କାହିଁ ବର୍ଷା ହଉ, ଖରା ହଉ, ଶୀତ ହଉ, ଯେତେ ଗରମ ବି ହଉ, ଆମ ରୁଟିଟା ସବୁଦିନ ଥାଏ। କେବେ କେମିତି ଯଦି ଇଚ୍ଛା ହେଲା ଟିକେ ଛଣାଛୁଣି ଯଦି ହେଇଗଲା, ଯଦି କାହାର ଇଚ୍ଛା ନାହିଁ, ସେଦିନ ମାନେ 365 ଦିନରୁ 5 ଦିନ ଛାଡ଼ିଦେଲେ 360 ଦିନ ଆମ ଘରେ ରୁଟି ଥାଏ। ତ ଚାଲନ୍ତୁ ରୁଟିଟା ବନେଇଦେବା, ତାପରେ କଥା ହେବା, କାହିଁକିନା ରୁଟି ମୁଁ ତାୱା ବସେଇ ଦେଇ ସାରିଲିନି, ତାୱା ଗରମ ହେଇଗଲାନି। ତ ରୁଟି କରିସାରିଲେ କଥା ହେବା। ପରଟା ବନଉଛି, ଆଉ ପରଠା ହେଇସାରିଲାଣି, ଅଧେ ହେଇସାରିଲାଣି। ଏଇଟା ଲାଷ୍ଟ ପରଠା, ଏଇଟା ବନେଇଦେବା, ସରିବ। ତ ଆମର ପରଠା ବି ରେଡି ହେଇଗଲା, ଏଠି ରୁଟି ବି ହେଇଗଲା, ତାକୁ ରଖିଦେବା। ଆଉ ଏବେ ସବୁ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିଦେବା। ଦେଖନ୍ତୁ, ଏମିତି ସବୁ ପଡ଼ିଛି, ତାକୁ ଟିକେ ସଫାସଫି କରିଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ଉଠିକି ବାବୁ ବାବୁ କରୁଛି, ଆଉ ଏଠି ଟିଭି ଚାଲିଛି, ପ୍ରାର୍ଥନା ଚ୍ୟାନେଲ। ଆଉ ମାମା ଏଠି ଉଠିକି ଖେଳୁଛି, ଆଉ ତା ପାଇଁ ମୁଁ ମେଡିସିନ ଦେଇସାରିଛି, ତାକୁ ଏବେ ଖୁଏଇବି। ମାମା, ହାଇ କରିଦିଅ ତ, ହାଇ ମାମା, ହାଇ କରିଦିଅ ମାମା। ତାର ମୁଡ୍ ନାହିଁ, ସେ ଏବେ ଖେଳିବାର ବ୍ୟସ୍ତ। ତ ଏବେ ତାକୁ ଖୁଏଇଦବା, ଖୁଏଇ ସାରିଲା ପରେ। ଚିପ୍ସ ଖାଉଛନ୍ତି ବର୍ଷା ପାଗରେ, ସବୁ ଚିପ୍ସ ଖାଉଛନ୍ତି। ମୁଁ ବି ଖାଉଛି, ମାମା ବି ଖାଉଛି, ସେଥିପାଇଁ ସମସ୍ତେ ଘରେ ବସି ଚିପ୍ସ ଖାଉଛନ୍ତି। ଥଣ୍ଡା ପାଗରେ କିଛି ସ୍ନାକ୍ସ ଦରକାର ହେଇଥାଏ, ପୁଣି ବର୍ଷା ହେଇଥିଲେ ସମସ୍ତେ ଆମେ ସବୁ ଚିପ୍ସ ଖାଉଛେ, ଚିପ୍ସ ପାର୍ଟି ହଉଛି ଆମର। ଆମେ ଡିନର ଖାଇବା ପାଇଁ ବସିଗଲେନି। ଏଠି ତରକାରୀ, ଫୁଲକୋବି ଆଳୁ ତରକାରୀ, ଟମାଟର ଚଟୁଣି ଆଉ ଛେନାପୋଡ଼, ରୁଟି, ଆଉ ସେମାନେ ଖାଉଛନ୍ତି ପରଠା। ଆଉ ଚାଲନ୍ତୁ ଡିନର ଖାଇ ନେବା ଜଲ୍ଦି ଜଲ୍ଦି।
ଏଇ କାକା କାକା ତୁ ଶୁଣା ଯୋଉଟା ଆସୁନ।
ଆସିଗଲେ ଆମ ଦୂତ, ଦୂତ ଆସିଗଲେ ପଲିଥିନ୍ ନେଇକି। ହାଇ କରିଦିଅ ତ, ହାଇ କରିଦିଅ ତ, ହାଇ ହାଇ କରିଦିଅ, ହାଇ ମାମା, ହାଇ କରିଦିଅ, ହାଇ କରିଦିଅ। ଏବେ ମୁଁ ମାମାକୁ ଖୁଆଉଛି। ଡିନର ଆମର ସରିଲା, ଏବେ ମାମା ଖାଇବା ଆରମ୍ଭ ହେଲା। ଆଉ ମାମା ପାଇଁ ମୁଁ ଏଠି ରୁଟି, କ୍ଷୀର ଆଉ ମିଶ୍ରି ପକେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଆଉ ମାମାକୁ ରାତିରେ ସେ ରୁଟି ଖାଇଥାଏ। ଆଉ ସେ ଉଠିଲା 8ଟା ବେଳକୁ, ତ 8ଟା ବେଳେ ସେ ଛତୁଆ ଖାଇଥିଲା, ତ ସେଥିପାଇଁ ମୁଁ ତାକୁ 3 ଘଣ୍ଟା ଛାଡ଼ିକି ଖାଇବା ପାଇଁ ଦିଏ, ସେଥିପାଇଁ 11ଟା ବେଳେ ପୁଣି ଖାଇବା ପାଇଁ ଦେଲି। ଆଉ ଏମିତି ଚାଲିଛି। ଆଉ ମୁଁ ଭାବିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି, ଆଉ କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଅଛନ୍ତି, ସେୟାର କରିବେ, ଲାଇକ୍ କରିବେ, ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ଆଉ ରହୁଛି, ଜୟ ଜଗନ୍ନାଥ, ବାଏ।